ହ୍ୟାଲୋ ହାଏ, ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଜିକାର ପୁଣି ଏଇ ଫ୍ରେଶ୍ ନ୍ୟୁ ବ୍ଲଗ୍ସରେ। ମଝିରେ ଟିକେ ଅପ୍ ଡାଉନ୍ ହେଇଥିଲା, କାହିଁକିନା ଟିକେ କାମ ଥିଲା ତ ଆଉ ବ୍ଲଗ୍ସ ପାଇନଥିଲା। ଆଜି ପୁଣି ଟିକେ ଯିବା ଗୋଟେ ଜାଗାକୁ, ରାବଣ ପୋଡ଼ି ଅଛି ଆଜି, ସେଇଠି ଯିବା। ରାବଣ ପୋଡ଼ି କେମିତି କ'ଣ ହେଉଛି ସେ ଜାଗାରେ ଟିକେ ଯାଇକି ଦେଖିବା। ଆଉ ତ ଏଇ ବାହାରିଲେ ବର୍ତ୍ତମାନ ସେମିତି ସ୍ପୋର୍ଟସ୍ ଡ୍ରେସ୍ ବି ପିନ୍ଧିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆଉ ସେଇଭଳିଆ ହିଁ ଯିବା। ସନ୍ଧ୍ୟାବେଳେ କିଏ ଦେଖିବ ଆଉ ଅନ୍ଧାରରେ। ଆଉ ଆସିକି ଜଷ୍ଟ ପହଞ୍ଚି ଯାଇଛି। କିନ୍ତୁ ସବୁବେଳେ ଗୋଟେ ଜିନିଷ, ମୁଁ ଲେଟ୍ରେ ଆସିକି ପହଞ୍ଚେ ପ୍ରାୟ ଜାଗା ଗୁଡ଼ାକ, ଯେତିକି ଜାଗା ଯିବାର ଥାଏ ପ୍ରାୟ ଜାଗା ଗୁଡ଼ାକ ମୁଁ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥାଏ। ତ ଆଜି ମୁଁ ଏଇଠି ଆସିକି ପହଞ୍ଚିଲା ବେଳକୁ ଆରମ୍ଭ ହେଇନାହିଁ, ମୋତେ ଲାଗୁଛି ଆରମ୍ଭ ହେବ ଏବେ ଜଷ୍ଟ। ତ ଚାଲିଛି, ପଛରେ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଲୋକ ପୁରା ଭରପୁର ଗାଡ଼ି। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗା ଯେଉଁଟାରେ ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛି, ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼, ମାନେ ଏଇଟା ଗୋଟେ ଖୁସିର କଥା। ମୁଁ ପ୍ରାୟ ଟାଇମ୍ ପୁରା ରାଇଟ୍ ଟାଇମ୍ରେ ଆସିକି ପହଞ୍ଚି। ଜଷ୍ଟ ଏବେ ଆରମ୍ଭ ହେବ, ରାବଣ ପୋଡ଼ା, ବାଣ ଫାଣ ଫୁଟା ହେଉଛି। ବାପରେ, ଲୋକ ଭିଡ଼ ପୁରା। ଗାଡ଼ି ମୁଁ ସେପଟେ ପଛରେ ପାର୍କିଂ କରିଦେଇଛି ଯେଉଁପଟେ ଆସିଲି, କାହିଁକିନା ଏପଟେ ପାରେନି ଆଉ ଫେରି ହେବନି ଆଉ। ଭିତରକୁ ଟିକେ ଯିବା, ବାଉଣ୍ଡ୍ରି ଭିତରକୁ।
ନା, ତୁ ଆମ ମୋଟର ଖାଇଦେବୁ ନା ଲୋ ବାବା।
ଭିଡ଼ ଯେ ଆମ୍ବୁଲାନ୍ସଟା ଭିତରେ ଏଠି ଫସିଯାଇଛି, ପାର ହେଇପାରୁନି, ରାସ୍ତା ଛାଡ଼ୁନାହାନ୍ତି ଲୋକ। ଏପଟ ପର୍ଯ୍ୟନ୍ତ ପୁରା ଭିଡ଼ ନା, ସେଥିପାଇଁ ଯାଇପାରୁନି ଆଉ। ଦେଖ ମୋ ପଛଆଡ଼େ କେତେ ଲୋକ ଭାଇ, ଲୋକମାନେ। ମୁଁ ଗାଡ଼ି ରଖିଥିଲି, ଗାଡ଼ି ବର୍ତ୍ତମାନ କାଢ଼ିକି ଯିବା ପାଇଁ ଭାରି କଷ୍ଟ।
ଆପଣ ଯେଉଁ ଦେଖିଲେ ଯେଉଁ ଜାଗାରେ ଯେଉଁ ରାବଣ ପୋଡ଼ି ହେଉଛି, ସେଇଟା ହେଉଛି ନୀଳଗିରି ଫିଲ୍ଡର। ଆଉ ସେଠି ଘେର ମଧ୍ୟ ହେଇଛି ଏମିତି, ଯେଉଁଠି ପୋଡ଼ା ହେଉଛି ରାବଣଙ୍କୁ, ତା ଚାରିପଟେ ଏମିତି ଘେର ହେଇଛି। ତଥାପି ତା ପାଖରେ ଯେଉଁ ଲୋକମାନେ ଠିଆ ହେଇଛନ୍ତି, ସେମାନଙ୍କ ଉପରେ ଯେତେବେଳେ ବାଣ ଫୁଟିଲା, ତାପରେ ଉପରେ ଯେଉଁ ଷ୍ଟାର୍ ଗୁଡ଼ା ଯେତେବେଳେ ଫୁଟିଲା, ସେ ଯେଉଁ ତଳକୁ ଖସୁଛି, ଲୋକ ଗୁଡ଼ା ଟିକେ ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଠିଆ ହେବା କଥା ଆକ୍ଚୁଆଲି। କାହିଁକି ନା ସେ ଯେଉଁ ବାଣ ଗୁଡ଼ା ଯେତେବେଳେ ପଡ଼ୁଛି, କିଛି ବାଣ ଗୁଡ଼ା ଷ୍ଟାର୍ ହେଇଯାଉଛି, ଯେଉଁଟା ସରିଯାଉଛି ସରିଯାଉଛି, ଯେଉଁଟା କିଛି ଗୁଡ଼ା ଜଳିକି ତଳକୁ ପଡ଼ିଯାଉଛି। ଯାହା ଦୁଇ ତିନିଟା ଲୋକଙ୍କ ଉପରେ ସେଇଠି ପଡ଼ିଗଲା, ଦୁଇ ତିନି ଜଣ, ସେମାନେ ଡରିକି ପୁରା ଛାନିଆ। ତ ଭିଡ଼ ଭିତରେ ବି ହଠାତ୍ ଯେତେବେଳେ ପଡ଼ିଯାଉଛି, ସେମାନେ ବି ସାଇଡ଼୍ ବି ହେଇପାରୁନାହାନ୍ତି, କାହିଁକିନା ଏପଟ ସେପଟ ଠେଲା ଠେଲି ନା। ଆଉ ଯଦି ସେମିତି ଫାଙ୍କା ଫାଙ୍କା ଟିକେ ଠିଆ ହେଇଥାନ୍ତେ ନା, ହଠାତ୍ ସାଇଡ଼୍ ହେବ। ଏତେ ଭିଡ଼ ଭିତରେ ହଠାତ୍ ସାଇଡ଼୍ ବି ହେଇପାରୁନାହାନ୍ତି। ଜଣଙ୍କ ଦେହ ଉପରେ ପଡ଼ିଗଲା, ସାର୍ଟ ଉପରେ, ସେ ହାଲକା ଜଳିଗଲା ତାଙ୍କର ସାର୍ଟଟା। ତ ସେଇଭଳିଆ କି ପାଖାପାଖି ଏତେ ପାଖରେ ଯାଇକି, ସେ ବାଉଣ୍ଡ୍ରି ହେଇଛି ତଥାପି, କିନ୍ତୁ ଏତେ ପାଖରେ ଯାଇକି ଠିଆ ହେଇକି ଦେଖିବାଟା ଭଲ ନୁହେଁ। କାହିଁକିନା ସେଇଭଳିଆ ଆଉ କେଉଁ ଜାଗାରେ ବି, ଧର ବାଲେଶ୍ୱର କି ଆଉ କେଉଁ ଜାଗାରେ ବି ଯେଉଁଠି ବି ହେଉଥିବ, ସେଇଭଳିଆ ବଡ଼ ବଡ଼ ଷ୍ଟାର୍ ଯେତେବେଳେ ଫୁଟେଇବେ, ସେଗୁଡ଼ା କିଛି ତା ବାରୁଦ କୁଡ଼ା ନ ଜଳିକି ପୁଣି ଖସି ଆସିଥାଇପାରେ, ନିଆଁ ଜଳିକି ଖସି ଆସିବ କେଉଁଠି କେତେବେଳେ। ଧର ସେଇଟା ତାଙ୍କର ସାର୍ଟ ଉପରେ ପଡ଼ିଗଲା କି ଡ୍ରେସ୍ରେ ପଡ଼ିଗଲା, କିନ୍ତୁ ଯଦି ମାନେ ଆଉ କେଉଁଠି ପଡ଼ିଯାଇଥାନ୍ତା, ଦେହରେ ମାନେ ମୁହଁରେ ପଡ଼ିଯାଇଥାନ୍ତା କି ଆଖିରେ ପଡ଼ିଯାଇଥାନ୍ତା, ଆଉ ଉପରକୁ ଅନେଇଥିବା ବେଳେ ଏମିତି ଯେତେବେଳେ ଆମେ ଅନେଇଥିବା, ଆଖିରେ ଧର ପଡ଼ିଯାଇଥାନ୍ତା, ଆଉ କେଉଁଠି ପଡ଼ିଯାଇଥାନ୍ତା ହଠାତ୍, ତ ସେ ଗୋଟେ ଭଲ ନୁହେଁ। ମାନେ ଯାଇଥିବେ ଏତେ କଷ୍ଟ କରି ଦେଖିବା ପାଇଁ, ଦେଖିଲା ବେଳକୁ ଡ୍ୟାମେଜ୍ ହେଇକି ଆସିବେ। ତ ଯେତିକି ଘେର ହେଇଥିବ ତାଠୁ ଟିକେ ଦୂରରୁ ଦେଖିବା, କାହିଁକିନା ଦୂରରୁ ଦେଖିଲେ ବି ଉପରେ ହିଁ ତ ଷ୍ଟାର୍ ଫାର୍ ଯୋଗୁଁ ଯାହା ଯୋଗୁଁ ବାଣ ସବୁ ହେଇଥିବ, ସବୁ ଫାଟିବ, ସାଉଣ୍ଡ ତ ଶୁଣାହେବ, ଆଉ ଦେଖିବା ତ ଉପରେ ହିଁ ଦେଖାହେବ। ତ ଆମେ ଦୂରରୁ ବି ଦେଖିପାରିବା। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଖିବେ, ଯାହାଦ୍ୱାରା କି ସେସବୁ କ୍ଷତି ହେବ ନାହିଁ ଆପଣମାନଙ୍କର। ଆଉ ତାପରେ ଏଇ କଥାଟା ପ୍ରାୟତଃ ସମସ୍ତେ ଜାଣି ହିଁ ଥାନ୍ତି ନା, ଏମିତି କିଛି କଥା ନାହିଁ ଯେ କେହି ଜାଣିନଥାନ୍ତି। ପ୍ରାୟ ଯେତିକି ଲୋକ ଯାଇଥାନ୍ତି ସମସ୍ତେ ଜାଣିଥାନ୍ତି। କିନ୍ତୁ କ'ଣ ହୁଏ ନା, ଟୋକା ଛୁଆ ଯେଉଁମାନେ ରକ୍ତ ଟିକେ ଆଉ ଭଳିଆ ଅବସରରେ ଫୁଟୁଥିବ, କହିବେ କ'ଣ ଇଏ ଆମ ଉପରେ ପଡ଼ିବନି, ଆମ ସାଙ୍ଗେ ସାଙ୍ଗେ ଘୁଞ୍ଚିଯିବା। ତ ସେଇଭଳିଆ ସେଇ ଜାଗା ଗୁଡ଼ାକର ଦୁଃସାହସ କରିବା କଥା ନୁହେଁ, କିଛି ବି ହେଇପାରେ। ତ ସେଥିପାଇଁ ଟିକେ ସତର୍କତାର ସହିତ ଦୂରରୁ ଦେଖିଲେ ଭଲ। ଆଉ ଯଦି କିଛି ହେଇଯିବ, ପରବର୍ତ୍ତୀ ମୁହୂର୍ତ୍ତରେ କଷ୍ଟଟା ନିଜକୁ ହିଁ ମାନେ ଅନୁଭବ ହେବ। ସେତେବେଳେ ଭାବିବ କାହିଁକି ଆଉ ଦୂରରୁ ଦେଖିଥିଲେ ଭଲ ହେଇଥାନ୍ତା। ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଟିକେ ମନେ ପକାଇଦେବା କଥା, କାହିଁକିନା ସେଭଳି ସବୁ ଟିକେ ଗରମ ରକ୍ତ ନା, ସେଭଳିଆ ଜିନିଷ କାମ କରିବାନି, ସେଥିପାଇଁ ଟିକେ ମନେ ପକାଇଦେଲି। ଆଉ ଯେ ଆମ ରାବଣ ଗୋଟେ ସମସ୍ତେ ଜାଣିଥିବେ, ବଡ଼ ରାକ୍ଷସ ଥିଲା, ଯାହାକୁ ମାରିବା ପାଇଁ ସ୍ୱୟଂ ରାମଚନ୍ଦ୍ର ଭଗବାନଙ୍କୁ ଆସିକି ତାଙ୍କୁ ମାନେ ଧରାପୃଷ୍ଠରେ ମଣିଷ ରୂପ ନେଇକି ତାଙ୍କୁ ମାରତେ ପଡ଼ିଲା। ତ ସେଥିପାଇଁ ଏଇ ଯେଉଁ ରାବଣ ପୋଡ଼ିଟା କରାହୁଏ କି ମାନେ ଅସତ୍ୟ ଉପରେ ସତ୍ୟର ବିଜୟ, ଆଉ ଧର୍ମ ମାନେ ସରି ଭୁଲ କହିଦେଲି, କହିଲେ ଅଧର୍ମ ଉପରେ ଧର୍ମର ବିଜୟ, ଜୟ ସ୍ୱରୂପ ଦେଶରେ ପାଳନ ହେଉଛି ଏଇ ରାବଣ ପୋଡ଼ି ଉତ୍ସବ, ଯେଉଁଥିପାଇଁ ଆଜି ଏତେ ଭିଡ଼। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ଚାହୁଁଛନ୍ତି ଆଗକୁ ପୁଣି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।